ପ୍ରତିବାଦ କରିବାର କାରଣ କି, ଆମର ଗଞ୍ଜାମ ମାଟିର ଯିଏକି ଠାକୁରାଣୀ, ତାକୁ ନେଇକି ରାଜରାସ୍ତାରେ କଟକ ଭୁବନେଶ୍ୱରରେ ଫିଲ୍ମ ପ୍ରମୋସନ ପାଇଁ ବୋଲାଯାଉଛି। ଏ କ'ଣ ଠିକ୍ ଏଇଟା? ଭଲ ଭାବରେ ସେ ଫିଲ୍ମ ହଲ୍ରେ ପୁରା ନିଆଁ ଲଗେଇଦେବୁ ଆମେ। ହଲ୍ ପୁରା ବନ୍ଦ ହେବ, ଫିଲ୍ମ ରିଲିଜ୍ ହେବ ଦେବୁନା ଆମେ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା ବିଗୁଲ ଫିଲ୍ମକୁ ନେଇକି ବିବାଦ, ଫିଲ୍ମ ରିଲିଜ ହେଇପାରିବ ତ? ଓ ଶେଷରେ ଦେଖିବା ଅନୁଭବ ଗାଇଲେ ହନୁମାନ ଚାଳିଶା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଫିଲ୍ମ ନ ଦେଖିକି ବିଗୁଲକୁ ବିରୋଧ କରିବା ଠିକ୍ କି? ଆପଣଙ୍କ ମତ କ'ଣ କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଗୁଲର ଟ୍ରେଲର ଦେଖିଲା ପରେ ଏହି ଫିଲ୍ମଟି ପ୍ରତି ଆଗ୍ରହ ଏତେ ବଢ଼ିଯାଇଥିଲା ଯେ ଏହାର ରିଲିଜ ଅପେକ୍ଷାରେ 20 ତାରିଖରୁ ବୁକ୍ ମାଇ ଶୋ ଦେଖି ଦେଖି ଅନ୍ୟ ଫିଲ୍ମମାନଙ୍କର ନାଁ ଘୋଷି ହେଇଯାଇଥିଲେ ମଧ୍ୟ ବିଗୁଲର ଶୋର କୌଣସି ଖୋଜ ଖବର ମିଳୁନଥିଲା। ଆଗେ 22 ତାରିଖ, ସେ ବି ପୁଣି ପୋଷ୍ଟପୋଣ୍ଡ, ପୁଣି 24 ତାରିଖକୁ ଅପେକ୍ଷା। କିନ୍ତୁ ଆଜି 24 ହେଇଗଲେ ମଧ୍ୟ ଏହାର ଶୋର କିଛି ଖବର ଆସିନଥିଲେ ମଧ୍ୟ ଏହାକୁ ନେଇକି ବିବାଦର ଖବର କିନ୍ତୁ ଆସିଗଲା। ଆଉ ବିବାଦ ହେଉଛି ଏଇଥିପାଇଁ ଯେ ଫିଲ୍ମରେ କୁଆଡ଼େ ଘୋଡ଼ା ନାଚ ଓ ଦଣ୍ଡ ନାଚକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି ଓ ବୁଢ଼ୀ ଠାକୁରାଣୀଙ୍କୁ ରାଜରାସ୍ତା ଉପରକୁ ଆଣି ଫିଲ୍ମର ପ୍ରମୋସନରେ ବ୍ୟବହାର କରାଯାଉଛି, ଯାହା ହିନ୍ଦୁ ସଂଗଠନକୁ ବାଧୁଛି। ତେଣୁ ଫିଲ୍ମର ହିରୋ ଦେବାନନ୍ଦ ଓ ଅନୁଭବ ଭୁଲ ମାଗନ୍ତୁ ଓ ଫିଲ୍ମରୁ ସେହି ଦୃଶ୍ୟ ଗୁଡ଼ିକୁ ବାଦ ଦିଆଯାଉ ବୋଲି ହାଇକୋର୍ଟର ଦୁଇ ଜଣ ଓକିଲ ଓ 8-10 ଜଣ ବିଗୁଲ ବ୍ୟାନର ଧରିଥିବା କିଛି ସ୍ତ୍ରୀ ଲୋକ, ଯାହାଙ୍କୁ ପ୍ରତିବାଦର କାରଣ ପଚାରିଲେ ସେ ବି କହିପାରିବେ କି ନାହିଁ ସନ୍ଦେହ, ଏବଂ ଗଞ୍ଜାମର କିଛି ହାତଗଣିତି ଯୁବକ ବିଗୁଲ ପୋଷ୍ଟର ଜାଳିକି ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ତ ମୋର ସେହି ଭାଇମାନଙ୍କୁ ଦିପଦ, ଆରେ ଭାଇ, ଆଗେ ଫିଲ୍ମ ତ ରିଲିଜ ହଉ। ଏଠି ତ ଫିଲ୍ମ ହିଁ ରିଲିଜ ହେଇପାରୁନି। ଆଗେ ଫିଲ୍ମ ରିଲିଜ ହଉ, ଦେଖ ଫିଲ୍ମରେ କ'ଣ ଦେଖାଯାଇଛି। ଘୋଡ଼ା ନାଚ ଓ ଦଣ୍ଡ ନାଚକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି ନା ଏହାକୁ କାହାଣୀର ଏକ ପୃଷ୍ଠଭୂମି ଭାବରେ ଦେଖାଯାଉଛି? ପ୍ରକୃତ କଥାଟା କ'ଣ ଦେଖ, ତାପରେ ପ୍ରତିବାଦ କରିବ କି ନାହିଁ ଚିନ୍ତା କରିବ। ଆଉ ବାକି ରହିଲା ବୁଢ଼ୀ ଠାକୁରାଣୀଙ୍କୁ ରାଜରାସ୍ତାରେ ଓହ୍ଲାଇବା କଥା, ମୁଁ ଯାହା ଦେଖୁଛି ସେଠି କେବଳ ବୁଢ଼ୀ ଠାକୁରାଣୀଙ୍କ ବେଶରେ ଘୋଡ଼ା ନାଚ କରାଯାଉଛି। ସେଠି କୌଣସି ବିଗୁଲ ଫିଲ୍ମର ପୋଷ୍ଟର ହିଁ ନାହିଁ। ତ ଏହା ଫିଲ୍ମର ପ୍ରମୋସନ ହେଲା କେମିତି? କୌଣସି ସ୍ଥାନର ପରମ୍ପରାକୁ ଯଦି ଅନ୍ୟ ସ୍ଥାନର ଲୋକ ଜାଣିବେ ତ ଏଥିରେ ଅସୁବିଧା କ'ଣ? ଏଥିରେ ମୋତେ ତ କୌଣସି ଅପମାନ ଦେଖାଯାଉ ନାହିଁ। ତେଣୁ ତୁଚ୍ଛାଟାରେ ବିବାଦ କ୍ରିଏଟ୍ ନ କରି ଆମ ଓଡ଼ିଆ ସିନେମା, ଓଡ଼ିଆ ପରମ୍ପରାକୁ ଆଗକୁ ଯିବାକୁ ଦିଆଯାଉ। ମୋର କେବଳ ଏତିକି ଅନୁରୋଧ। ଆଉ ବିଗୁଲ ବାଲାଙ୍କୁ କହିବି, ଆଉ ଡେରି ନକରି ବିଗୁଲର ବିଗୁଲ ଶୀଘ୍ର ବଜାନ୍ତୁ। ଏମିତି ବି ଭାଇଙ୍କ ଫ୍ୟାନ୍ ମାନେ ଆଉ ଅପେକ୍ଷା କରିବା ମୁଡ୍ରେ ନାହାନ୍ତି। ଆଉ ଏହି ଭାଇଙ୍କ ଫ୍ୟାନ୍ଠୁ ମନେ ପଡ଼ିଲା ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଖୁବ୍ ଶୀଘ୍ର ଆପଣ ଏକ ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ପାଇବେ, ସେ ବି ହନୁମାନ ଚାଳିଶା ଗାଉଥିବାର। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ଖୁବ୍ ଶୀଘ୍ର ହନୁମାନ ଚାଳିଶା ଗାଉଥିବାର ଦେଖିବାକୁ ମିଳିବ, ଯାହାକୁ ପ୍ରଡ୍ୟୁସ୍ କରିଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ଓ ଡିରେକ୍ଟ କରିଛନ୍ତି ବିଗୁଲ କୁହୁଡ଼ିର ନିର୍ଦ୍ଦେଶକ ଅଜୟ ପାଢ଼ୀ, ଯାହା ଖୁବ୍ ଶୀଘ୍ର ସୋନି ମ୍ୟୁଜିକରେ ରିଲିଜ୍ ହେବ। ଅର୍ଥାତ୍ ଏହା ପ୍ୟାନ୍ ଇଣ୍ଡିଆ ସଙ୍ଗ ହେବ। ଆଗରୁ ମଧ୍ୟ ଅନୁଭବକୁ ଅନଅଫିସିଆଲି ଆନିମଲ ଫିଲ୍ମର ପାପା ମେରି ଜାନ୍ ସଙ୍ଗଟିକୁ ଗାଉଥିବାର ଦେଖିବାକୁ ମିଳିଥିଲା, ଯାହା ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ତେଣୁ as a singer and specially to sing Hanuman Chalisa, ଭାଇଙ୍କୁ ବହୁତ ସାରା good wishes and best of luck. ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।